ନମସ୍କାର, ଆଜି ଆମେ ପନିର୍ ପପକର୍ଣ୍ଣ ବନେଇବା। ଏଇଟା ବନେଇବା ବହୁତ ସହଜ ଆଉ ଛୁଆମାନଙ୍କୁ ଏଇଟା ବହୁତ ଭଲ ଲାଗିଥାଏ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା। ପନିର୍ ପପକର୍ଣ୍ଣ କରିବା ପାଇଁ ମୁଁ ଏଠି କିଛି ପନିରକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ଏବେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା, ସେଥିରେ ପନିରକୁ ଆଡ଼୍ କରିଦେବା। ଏବେ ସେଥିରେ ବାକି ଜିନିଷ ସବୁ ଆଡ଼୍ କରିବା। ତ ପ୍ରଥମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଚାଟ୍ ମସଲା। ଆପଣ ଏ ଜାଗାରେ ଫାଳେ ଲେମ୍ବୁର ରସ ମଧ୍ୟ ୟୁଜ୍ କରିପାରିବେ। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଲାଷ୍ଟରେ ଏଥିରେ କିଛି କସୁରୀ ମେଥିକୁ ଆଡ଼୍ କରି ସବୁ ଜିନିଷକୁ ଗୋଳେଇକି ପନିର ସାଙ୍ଗରେ ଭଲ ଭାବେ ମିଶାଇଦେବା। ତ ଏଠି ସବୁ ଜିନିଷ ଭଲ ଭାବେ ମିଶିଯାଇଛି। ଏବେ ୟାକୁ ଆମେ ସାଇଡ଼୍ କରିଦେବା ଆଉ ଗୋଟେ ଜାଗା ନେବା। ଏଥିରେ ଆମେ କର୍ଣ୍ଣଫ୍ଲୋର୍ ବ୍ୟାଟର୍ ବନେଇବା। ସେଥିପାଇଁ ମୁଁ ଏଠି 4 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଆପଣ ଯେତିକି ପନିର ନେଉଛନ୍ତି ସେଇ ହିସାବରେ ଦେଖିକି କର୍ଣ୍ଣଫ୍ଲୋର୍ ୟୁଜ୍ କରିବେ। ଏବେ ସେଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ପକାଇବା। ତାପରେ ସେଥିରେ ଅଳ୍ପ ଟିକେ ଟିକେ ପାଣି ଦେଇ ଗୋଟେ ବ୍ୟାଟର୍ ବନେଇବା। ତ ଏଠି ଆମର ବ୍ୟାଟର୍ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ଏଠି ଏଇଟା ବେଶୀ ପାଣିଆ ନାହିଁ କି ବେଶୀ କାଠୁଆ ନାହିଁ। ତ ଏଠି ମୁଁ କିଛି ବ୍ରେଡ଼୍ କ୍ରମ୍ସ ନେଇଛି। ଏଟାକୁ ମୁଁ ଘରେ ବନେଇଥିଲି। ଆପଣ ଚାହିଁଲେ ବଜାରରେ ମିଳୁଥିବା ବ୍ରେଡ଼୍ କ୍ରମ୍ସ ମଧ୍ୟ ୟୁଜ୍ କରିପାରିବେ। ଆଉ ବ୍ରେଡ଼୍ କ୍ରମ୍ସ ଯଦି ନାହିଁ ତାହେଲେ ଆପଣ କିଛି କର୍ଣ୍ଣଫ୍ଲେକ୍ସକୁ ଏମିତି ଚୁନା ଚୁନା କରି ୟୁଜ୍ କରିପାରିବେ। ଏବେ ଆମେ ପନିରକୁ ପ୍ରଥମେ କର୍ଣ୍ଣଫ୍ଲୋର୍ ବ୍ୟାଟରରେ ଭଲ ଭାବେ ଡିପ୍ କରିନେବା। ତାପରେ ତାକୁ ବ୍ରେଡ଼୍ କ୍ରମ୍ସରେ ଭଲ ଭାବେ କୋଟ୍ କରି ଗୋଟେ ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ ଏଠି ଗୋଟେ ରେଡ଼ି ହେଇଗଲା। ଏବେ ଏଇ ସେମ୍ ପ୍ରୋସେସ୍ରେ ବାକି ଗୁଡ଼ିକୁ ମଧ୍ୟ କରିଦେବା। ତ ଏଠି ଆମର ପନିର ରେଡ଼ି ହେଇଗଲା ଫ୍ରାଏ କରିବା ପାଇଁ। ସେଥିପାଇଁ ଆମେ ତେଲ ଗରମ କରିବା। ତେଲ ଏଠି ଗରମ ହେଇଗଲାଣି। ଏବେ ସେଥିରେ କେୟାରଫୁଲି ଗୋଟି ଗୋଟି କରି ପନିରକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ପନିର ସବୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିବା। ତ ଏଠି ଆପଣ ଦେଖିପାରୁଥିବେ ପନିରର କଲର୍ ଚେଞ୍ଜ ହେଇଗଲାଣି। ତ ଏଠି ଏଇଟା ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ବାକି ପନିରକୁ ମଧ୍ୟ ଛାଣିନେବା। ତ ଏଠି ଆମର ପନିର୍ ପପ୍ କର୍ଣ୍ଣ୍ ରେଡ଼ି ହେଇଗଲା। ଆପଣ ଦେଖିଲେ କେତେ ସହଜରେ ଏଇଟା ହେଇଗଲା। ଆପଣ ଆକୁ ଟମାଟୋ ସସ୍ କିମ୍ବା ଚା ସାଙ୍ଗରେ ସନ୍ଧ୍ୟାବେଳେ ସ୍ନାକ୍ସ ହିସାବରେ ଖାଇପାରିବେ। ତେବେ ଆପଣ ଏହି ରେସିପିକୁ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।